ଦର୍ଶକ ବନ୍ଧୁ, ଆପଣମାନେ ଘରେ ବାହାରେ ସବୁ ଜାଗାରେ ଏହିଭଳି କଥା ହେଉଛନ୍ତି ନା? ନିଶ୍ଚିତ ହେଉଥିବେ। ଦେଖନ୍ତୁ, ଏଇଟା ଏବେ ମାଗିବାର ସମୟ କି? ଏଇଟା ଏବେ ମାଗିବାର ସମୟ କି? ଏଇଟା ଏବେ କଲ୍ କରିବାର ସମୟ କି? ଏଇଟା ଏବେ ପଚାରିବାର ସମୟ କି? ଓହୋ, ଏଇଟା ଏବେ ଗାଳି କରିବାର ସମୟ କି? ଏଇଟା ଏବେ ଝଗଡ଼ା କରିବାର ସମୟ କି? କହୁଛେ ନା? ନିଶ୍ଚିତ କହୁଥିବେ, ନାଇଁ କି? ସେଇଭଳି ଦେଖନ୍ତୁ, ରିମା କଥା କଥାରେ ହସୁଥିଲା। ଏଇଟା ମଧ୍ୟ ସବୁବେଳେ କହୁଛେ, ନାଇଁ କି? ରିମା ପୁରା କଥା କଥାରେ ହସୁଥିଲା, କହୁଛେ ନା? ତୁମ ବାପା କଥା କଥାରେ ରାଗୁଛନ୍ତି। ହୁଁ? ଆମ ଶିକ୍ଷକ କଥା କଥାରେ ପଢ଼େଇ ଦିଅନ୍ତି, କହୁଛେ ନା? ହଁ, ତୁମେ କଥା କଥାରେ ହସିଦେଲ, କହୁଛେ ନା? ଏହିଭଳି କଥା ଗୁଡ଼ିକ। ଓକେ, ତ ସେମିତି ପୁଣି ଥରେ ଦେଖନ୍ତୁ, 3 ନମ୍ବର, ମୁଁ ତୁମକୁ ପଢ଼ାଇବାର ଠିକା ନେଇନାହିଁ। ଏମିତି ବି କହୁଛେ ନା? ମୁଁ ତୁମକୁ ପଢ଼ାଇବାର ଠିକା ନେଇନାହିଁ ବା, କହୁଛେ ନା? ମୁଁ ତୁମକୁ ସାହାଯ୍ୟ କରିବାର ଠିକା ନେଇନାହିଁ। ସେ ତୁମକୁ ପଚାରିବାର ଠିକା ନେଇଛି କି? ହୁଁ? ଏହିଭଳି ବାକ୍ୟ ଗୁଡ଼ିକ। ପୁଣି ଥରେ ଦେଖନ୍ତୁ, ଏହି ବାହାନାରେ ସେ ମୋ ସହିତ କଥା ହେଲା। ଏହି ବାହାନାରେ ସେ ମୋ ସହିତ କଥା ହେଲା। ଏଇଭଳି କଥା ହଉଛି ତ ନିଶ୍ଚିତ। ହଁ? ଏହି ବାହାନାରେ ସେ ଆଜି ସ୍କୁଲକୁ ଗଲା ନାହିଁ। ହଁ? ସେହି ବାହାନାରେ ସେ ଆଜି ଟିଭି ଦେଖୁଛି। ହଁ? ସେହି ବାହାନାରେ ସେ ମୋ ସହିତ କଥା ହେଉଛି, କହୁଛେ ନା? ନିଶ୍ଚିତ। ତ ସେମିତି ଦେଖନ୍ତୁ, 5 ନମ୍ବର, ତୁମେ ମୋତେ ଟଙ୍କା ଦେବାରେ କ'ଣ ଅସୁବିଧା ଥିଲା? ତୁମେ ମୋତେ ଟଙ୍କା ଦେବାରେ କ'ଣ ଅସୁବିଧା ଥିଲା? ତୁମେ ମୋତେ ସାହାଯ୍ୟ କରିବାରେ କ'ଣ ଅସୁବିଧା ଥିଲା? ତୁମେ ତାଙ୍କୁ ପଢ଼ାଇବାରେ କ'ଣ ଅସୁବିଧା ଥିଲା? ହଁ? ସେ ଆଜି ଏଠାକୁ ଆସିବାରେ କ'ଣ ଅସୁବିଧା ଥିଲା? ଏହିଭଳି କଥା ସବୁବେଳେ ହେଉଛି ନା? ଆଜିର ଏହି କ୍ଲାସରେ ଆପଣ ଇଂରାଜୀରେ ଯେତେ ଦୁର୍ବଳ ଥିଲେ ବି, ଯେତେ ଦୁର୍ବଳ ଥିଲେ ବି, ପୁରା ଏହିଭଳି ଓଡ଼ିଆ ବାକ୍ୟକୁ ଆପଣମାନଙ୍କୁ ଇଂରାଜୀରେ କୁହେଇକିରି ହିଁ ଛାଡ଼ିଦେବି। କିନ୍ତୁ ପ୍ରମିସ୍ ଆପଣମାନେ ରକ୍ଷା କରିବାକୁ ପଡ଼ିବ ଯେ ପୁରା ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତାହେଲେ ଯାଇକରି ଆପଣ ଇଂରାଜୀରେ ଏହିଭଳି ଆଡ଼ଭାନ୍ସ ଇଂଲିଶ ଅନର୍ଗଳ କହି ଚାଲିବେ। ମୁଁ ଆପଣଙ୍କୁ ପ୍ରମିସ୍ କରି କହୁଛି, ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ଏଇଭଳି ମିରାକାଲ ହେବ। ତ ଦେଖିବେ ନା? ଯଦି ଦେଖିବେ, ବର୍ତ୍ତମାନ ହିଁ ୟେସ୍ ସାର୍ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ। ତ ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଗୋଟିଏ ସୂଚନା ଦେବାକୁ ଚାହୁଁଛି। ପ୍ରତି ଗୋଟିଏ ଗୋଟିଏ ସେଣ୍ଟେନ୍ସ, ସେଣ୍ଟେନ୍ସ 1କୁ ମୁଁ ବୁଝେଇବି ତିନି ଚାରିଟା ଲେଖା ଦେଇକରି, ଆଉ ଗୋଟିଏ ହୋମୱାର୍କ ଆପଣଙ୍କୁ ଦେବି। ତ ସେମିତି 2 ବି ବୁଝେଇବି, ଗୋଟିଏ ହୋମୱାର୍କ ଆପଣଙ୍କୁ ଦେବି। ସେମିତି 3, 4, ପ୍ରତ୍ୟେକ ଗୋଟେ ଗୋଟେକୁ ବୁଝେଇ ବୁଝେଇ ଯିବି, ଆଉ ଗୋଟେ ଗୋଟେ ହୋମୱାର୍କ ଆପଣଙ୍କୁ ଦେବି। ଟୋଟାଲ ପାଞ୍ଚଟା ଅଛି, ତ ପାଞ୍ଚଟା ସେଣ୍ଟେନ୍ସ ଆପଣଙ୍କୁ ଦେବି। ତ ଏହିଭଳି ଯଦି ମୁଁ ପଢ଼େଇବି, ଆପଣଙ୍କର ନଲେଜ ବଢ଼ିବ ଆଉ ପାଠ ପଢ଼ାରେ ଇଣ୍ଟରେଷ୍ଟ ବି ଜମିବ। ଦେଖିବା କିଏ ବାସ୍ତବରେ ପାଞ୍ଚଟାରୁ ପାଞ୍ଚଟା ଠିକ୍ କରୁଛନ୍ତି। ଚାଲନ୍ତୁ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ଜବରଦସ୍ତ କ୍ଲାସ୍, ଜବରଦସ୍ତ। ଦେଖନ୍ତୁ, ଏଇଟା ଆସିବାର ସମୟ କି, ତାର ଟ୍ରାନ୍ସଲେଟ୍ କ'ଣ ହେବ? ସେଥିପାଇଁ ହେଲେ ପ୍ରଥମେ ଏହି ଷ୍ଟ୍ରକ୍ଚରକୁ ଟିକେ ଆରାମସେ ଦେଖିଦେବା ଦରକାର। ଷ୍ଟ୍ରକ୍ଚର କହିଲେ କ'ଣ? ଏହି ସେଣ୍ଟେନ୍ସ ଗୁଡ଼ିକର ସୂତ୍ର ବୋଇଲେ ଭୁଲ ହେବ ନାହିଁ। ଓକେ, ତ ଦେଖନ୍ତୁ, ଏଇଟା ହେଉଛି କ'ଣ? Helping verb. Helping verb ମାନେ କିଏ? ଇଜ୍। ଏଇ ଜାଗାରେ ଇଜ୍ ହେଇପାରେ, ୱାଜ୍ ହେଇପାରେ, ୱେର୍ ହେଇପାରେ, will ହେଇପାରେ, ସାଲ୍ ହେଇପାରେ, ଉଡ୍ ହେଇପାରେ, could ବି ହେଇପାରେ। ଓକେ, ତ ଇଏ ହେଉଛି ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ। ଏଇ ଜାଗାରେ ରହିବ ଇଏ ପ୍ଲସ୍ ହେଲ୍ପିଂ ଭର୍ବ ପରେ ପ୍ଲସ୍ this. ଏଠି ଦେଖନ୍ତୁ, is, am, are, was, were, have, has, will, ଯାହା ବି ଏଠି ରଖିବେ, ତାପରେ ଏଠି ଦିସ୍, ଏଇଠି this plus right, okay, plus time। ଏତିକି ପର୍ଯ୍ୟନ୍ତ ପୁରା ଏକ୍ଜାକ୍ଟ ରହିଲା। ତାପରେ ଟୁ କମ୍ପଲସରି ରହିଲା, ତାପରେ ଭର୍ବର ଫାଷ୍ଟ ଫର୍ମ କମ୍ପ୍ଲିଟ୍। ତ ଏବେ ଦେଖନ୍ତୁ, ଏଇଟା ଆସିବାର ସମୟ କି? Is this right time to come? ଏଠି ଆଉ କିଛି ନାହିଁ, ଏଇଟା ଏକ୍ଜାକ୍ଟ ପୁରା ଏମିତି ଗଲା। ଏଠି ଖାଲି ଟୁ କମ୍ ହିଁ ଆପଣ ନିଜ ମନରେ ୟୁଜ୍ କଲେ, କିଛି କଷ୍ଟ ନାହିଁ। ଦେଖନ୍ତୁ, ଏଇଟା ଆସିବାର ସମୟ କି? Is this right time to come? Okay, ତ ଦ୍ୱିତୀୟ ସେଣ୍ଟେନ୍ସ ଦେଖନ୍ତୁ, ଏଇଟା ଏବେ ପଚାରିବାର ସମୟ ଥିଲା କି? ଏଇଟା ଆମେ ପଚାରିବାର ସମୟ ଥିଲା କି? ଏଠି ଦେଖନ୍ତୁ, ଏଇଟା ଆସିବାର ସମୟ କି, ତାମାନେ ଇଏ ହେଉଛି is, ଆମ୍, ଆରେ ଗଲା। ଥିଲା ଯଦି ଅଛି, ଏଠି ଦେଖନ୍ତୁ, ଥିଲା କି, ତାହେଲେ ୱାଜ୍ ପଳେଇ ଆସିଲା। ଏଇଟା ଏବେ ପଚାରିବାର ସମୟ ଥିଲା କି? ୱାଜ୍। ଏଠି ଦେଖନ୍ତୁ, ହେଲ୍ପିଂ ଭର୍ବ, ତାପରେ ଦିସ୍ ଆସିଗଲା, ତାପରେ ରାଇଟ୍ ଆସିଗଲା, ତାପରେ ଟାଇମ୍ ଆସିଗଲା, ତାପରେ ଟୁ ଆସ୍କ ନାଉ। ଏବେ ଅଛି ଦେଖନ୍ତୁ, ଏବେକୁ ଆମେ କ'ଣ କହିବା? ନାଉ କହିବା। ଓକେ, ତ was this right time to ask now? Was this right time to ask now? Okay, ତ ଆରାମସେ ହେଇଗଲା। ଏଇଟା ଏବେ ପଚାରିବାର ସମୟ କି? ସରି, ଏଇଟା ଏବେ ପଚାରିବାର ସମୟ ଥିଲା କି?
କମ୍ପ୍ଲିଟ୍। ତ ପୁଣି ଥରେ ଦେଖନ୍ତୁ, 3 ନମ୍ବର, ଏଇଟା ଫୋନ୍ କରିବାର ସମୟ କି? ଏଇଟା ଫୋନ୍ କରିବାର ସମୟ କି? Is this right time to call? କିଛି ନାହିଁ, ଖାଲି ଟୁ କଲ୍ ହିଁ ଆମେ ନିଜ ମାଇଣ୍ଡରେ ପ୍ରୟୋଗ କଲେ, ଆଉ କିଛି ନାହିଁ ଏଠି। ଏତିକି ଏକ୍ଜାକ୍ଟ ଆମେ ଥୋଇଦେବା, ଟୁ କଲ୍। ଓକେ, ଏଇଟା ଫୋନ୍ କରିବାର ସମୟ କି? Is this right time to call? Okay, ଯଦି ସମୟ ଥିଲା କି ଯଦି ହେବ, ତାହେଲେ ଇଜ୍ ଜାଗାରେ ୱାଜ୍ ଆସିବ। ଓକେ, ତ ବର୍ତ୍ତମାନ ଏଇଟା ଯଦି ଆପଣମାନେ ଭଲ ଭାବରେ ବୁଝି ଯାଇଛନ୍ତି, ତାହେଲେ ଏଇଟା ଦେଖନ୍ତୁ, ଆପଣଙ୍କୁ ଓଡ଼ିଆ ମୁଁ ସେଣ୍ଟେନ୍ସଟେ ଦେଇଛି ହୋମୱାର୍କ ଭାବରେ। ଓକେ, ଏଇଟା ନିଜେ କରିକିରି କ'ଣ କମେଣ୍ଟରେ ଲେଖନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମୋ ପାଖକୁ ପଠାଇବେ। ଓକେ, ତ ଦେଖନ୍ତୁ, ଏଇଟା ଏବେ ଝଗଡ଼ା କରିବାର ସମୟ କି? ଏଇଟା ଏବେ ଝଗଡ଼ା କରିବାର ସମୟ କି? ଝଗଡ଼ା କରିବାକୁ କ'ଣ କୁହନ୍ତି? କ୍ୱାରେଲ, ନାଇଁ କି? କ୍ୱାରେଲ। ତ ନିଶ୍ଚିତ ତାକୁ ୟୁଜ୍ କରିବେ, ଏଇଟା ଏବେ ଝଗଡ଼ା କରିବାର ସମୟ କି? ଓକେ, ତ ଚାଲନ୍ତୁ, ଇଏ ତ ଗଲା, ଓକେ, ଫାଷ୍ଟ ଷ୍ଟେପ୍, ନାଇଁ କି? ଇଏ ତ ଗଲା ଷ୍ଟେପ୍ 1। ଓକେ, ବର୍ତ୍ତମାନ ଷ୍ଟେପ୍ 2କୁ ଯିବା, ଚାଲନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଜବରଦସ୍ତ ସେଣ୍ଟେନ୍ସ ଗୁଡ଼ିକ ଦେଖନ୍ତୁ। ତୁମେ କଥା କଥାରେ କାହିଁକି ରାଗୁଛ? ତୁମେ କଥା କଥାରେ କାହିଁକି ରାଗୁଛ? ତ ଏହିଭଳି ସେଣ୍ଟେନ୍ସ କରିବା ପାଇଁ ଷ୍ଟ୍ରକ୍ଚର ଉପରେ ଅଛି। ଦେଖନ୍ତୁ, ପ୍ରଥମରେ ସେଣ୍ଟେନ୍ସ ଲେଖିବେ କିମ୍ବା ଲାଷ୍ଟରେ ସେଣ୍ଟେନ୍ସ ଲେଖିବେ, କମ୍ପଲସରି ରହିବ କିଏ? ଦେଖନ୍ତୁ, on every single matter, on every single matter, ଏଇଟା କମ୍ପଲସରି ରହିବ। ଆଉ ଏଇଟା ଯେଉଁ ସେଣ୍ଟେନ୍ସଟା ଅଛି, ଆପଣ ଟେନ୍ସ ୱାଇଜ୍ ଯେତିକି ମୋ ପାର୍ଟ ଗୁଡ଼ିକରେ ପଢ଼େଇ ଆସିଛି, ପ୍ରତି ପାର୍ଟ ଯଦି ଆପଣମାନେ ତନ୍ନ ତନ୍ନିକି ଦେଖି ଦେଖି ଆସୁଛନ୍ତି, ସବୁବେଳେ ହୋମୱାର୍କ ଦେଇଛନ୍ତି, ତାହେଲେ ଆପଣ ଅକ୍ଲେଶରେ ଆରାମସେ ସେଣ୍ଟେନ୍ସ କହିଲେ ସେଣ୍ଟେନ୍ସଟାକୁ ଲେଖିଦେବେ ଆଉ ଏଇଟାକୁ ଯୋଡ଼ିଦେବେ। ତ କେମିତି ଦେଖନ୍ତୁ, ତୁମେ କଥା କଥାରେ କାହିଁକି ରାଗୁଛ? ତ ତୁମେ କାହିଁକି ରାଗୁଛ ମୁଁ ପଢ଼େଇଛି WH question ପଢ଼େଇବା ସମୟରେ, ତୁମେ କାହିଁକି ରାଗୁଛ, ତୁମେ କାହିଁକି ଆସୁଛ, ତୁମେ କାହିଁକି ଖେଳୁଛ? ଓକେ, ତ ଦେଖନ୍ତୁ, ତୁମେ କାହିଁକି ରାଗୁଛ? Why are you getting angry? Why are you getting angry? ତୁମେ କାହିଁକି ରାଗୁଛ? ତାପରେ ଏଠି ଦେଖନ୍ତୁ, ଅଣ୍ଡରଲାଇନ୍ ଦେଇଛି on every single matter, on every single matter। ତ ଏଇଟା ଏଠି ଯୋଡ଼ି ଦେବେ। ଓକେ, କିମ୍ବା ଆଗ ଏଇଟା ବି ହେଇପାରେ, on every single matter why are you getting angry, ଏଇଟା ବି ହେଇପାରିବ। କମ୍ପ୍ଲିଟ୍। ତ ସେଥିପାଇଁ ତଳକୁ ଆହୁରି ବି ଆପଣମାନେ ଯଦି ଦେଖିବେ, ଧ୍ୟାନ ସହିତ ବୁଝିଯିବେ। ଦେଖନ୍ତୁ, ସେ କଥା କଥାରେ ହସୁଥିଲା, ସେ କଥା କଥାରେ ହସୁଥିଲା। ତ ଦେଖନ୍ତୁ ଏଠି, She was laughing, ସେ ହସୁଥିଲା, She was laughing, ମୁଁ ପଢ଼େଇଛି କି ନାହିଁ? ସେ କାନ୍ଦୁଥିଲା, She was crying। ସେ ପଢ଼ୁଥିଲା, She was reading। Okay, ପଢ଼େଇଥିଲି। ତ ଇଏ ହେଲା କ'ଣ? ସେଣ୍ଟେନ୍ସ। ଆଉ ବାକି ତକ ଅନ୍ ଏଭ୍ରି ସିଙ୍ଗଲ ମ୍ୟାଟରଟାକୁ ଏଇଠି ଯୋଡ଼ିଦେବେ। ଏଇଠି ଦେଖନ୍ତୁ, ମୁଁ ଏଠି ହାଇଲାଇଟ୍ କରିଦେଉଛି। ଦେଖନ୍ତୁ, ଏଇଟା ଆଉ କିଛି ନାହିଁ, ଏଠି ଯୋଡ଼ିଦେବେ, She was laughing on every single matter, complete ହେଇଗଲା। ତ ତାପରେ ଦେଖନ୍ତୁ, 3 ନମ୍ବର ଦେଖନ୍ତୁ, କଥା କଥାରେ ମୋ ସହିତ ଝଗଡ଼ା କରନି। କଥା କଥାରେ ମୋ ସହିତ ଝଗଡ଼ା କରନି। ତାହେଲେ ମୁଁ ଏବେ ଦେଖନ୍ତୁ, ଏହି ଅନ୍ ଏଭ୍ରି ସିଙ୍ଗଲ ମ୍ୟାଟରଟା ଆଗରେ ଲେଖିଦେଇଛି। ଓକେ, ଲାଷ୍ଟକୁ ସେଣ୍ଟେନ୍ସ ଲେଖିଛି ଏଇ ସେଣ୍ଟେନ୍ସଟା। ତ ଦେଖନ୍ତୁ, on every single matter, okay, ଇଏ ତ ଗଲା। ମୋ ସହିତ ଝଗଡ଼ା କରନି, ଏହାର ଟ୍ରାନ୍ସଲେଟ୍ କ'ଣ ହେବ? ତୁମେ ସେଠିକି ଯାଅନି। ଓକେ, ଖେଳନି, ଉଠନି, ବସନି, ଏଇଗୁଡ଼ିକ କ'ଣ? ସିମ୍ପଲ୍ ପ୍ରେଜେଣ୍ଟ ନୁହଁ କି? ତ ତୁମେ ସେଠିକି ଯାଅନି, You don't go there। ତୁମେ ଏଠାକୁ ଆସନି, You don't come here। Okay, ତ ଏଠି ମୋ ସହିତ ଝଗଡ଼ା କରନି, You don't fight with me, ନାଇଁ କି? ତ ସେମିତି ଦେଖନ୍ତୁ, କଥା କଥାରେ ମୋ ସହିତ ଝଗଡ଼ା କରନି। ତ ଅନ୍ ଏଭ୍ରି ସିଙ୍ଗଲ ମ୍ୟାଟର, ଏଇଟା ତ କମ୍ପଲସରି, ମୁଁ କହିଥିଲି ଆଗରୁ, ଏଭ୍ରି ସିଙ୍ଗଲ ମ୍ୟାଟର। ତ ଝଗଡ଼ା କରନି, Don't fight with me, ମୋ ସହିତ ଝଗଡ଼ା କରନି, Don't fight with me। ମୋ ସହିତ ଆସନି, Don't come with me। ତାଙ୍କ ସହିତ ଯାଅନି, Don't go with her। ତ ସେଇଭଳି 2 ନମ୍ବର ହୋମୱାର୍କ ଦେଖନ୍ତୁ, ଆପଣମାନେ କରିକିରି ପଠାଇବେ। ସେ ଝିଅଟି କଥା କଥାରେ କାନ୍ଦୁଥିଲା। ସେ ଝିଅଟି କଥା କଥାରେ କାନ୍ଦୁଥିଲା। ଓକେ, ଆକୁ ଠିକ୍ ଭାବରେ ଲେଖିକିରି ମୋତେ ହ୍ୱାଟ୍ସଅପ୍ ଯୋଗେ ପଠାଇବେ କିମ୍ବା କମେଣ୍ଟ ବକ୍ସରେ ଲେଖିବେ। ତ ଚାଲନ୍ତୁ, ଏହିଭଳି ଆଉ ଶାନଦାର ଆଉ ତିନୋଟି ସେଣ୍ଟେନ୍ସ ଅଛି, ଯାହାକି ଆପଣମାନଙ୍କୁ ଆହୁରି ଇଂରାଜୀ କହିବାରେ ସ୍ମାର୍ଟ କରିଦେବ। Let's start now. ତ ବର୍ତ୍ତମାନ ନେକ୍ସଟ ଦେଖନ୍ତୁ, ଷ୍ଟେପ୍ ନମ୍ବର 3। ଓକେ, ତ ଦେଖନ୍ତୁ, ମୁଁ ରୋଷେଇ କରିବାର ଠିକା ନେଇନାହିଁ। ମୁଁ ରୋଷେଇ କରିବାର ଠିକା ନେଇନାହିଁ। ଏହାର ଟ୍ରାନ୍ସଲେଟ୍ କରିବା ପାଇଁ ହେଲେ ଏଇ ଷ୍ଟ୍ରକ୍ଚର ଅଛି। ଦେଖନ୍ତୁ, ସବଜେକ୍ଟ ଏଠି ଅଛି, ପ୍ଲସ୍ have ନେବେ କିମ୍ବା ହାଜ୍ ନେବେ। ସବଜେକ୍ଟ ସିଙ୍ଗୁଲାର ହେଇଥିଲେ ହାଜ୍ ନେବେ, ଆଉ ପ୍ଲୁରାଲ ହେଇଥିବ ଆଇକୁ ଲାଗିକିରି ମଧ୍ୟ have ନେବେ। ଓକେ, ସିଙ୍ଗୁଲାର ହେଲେ ହାଜ୍ ନେବେ, ଆଇ ସହିତ ପ୍ଲୁରାଲ ହେଇଥିଲେ have ନେବେ। ତାପରେ ଟେକେନ୍, କଣ୍ଟ୍ରାକ୍ଟ, ଟୁ, ଏଇଟା ହେଉଛି compulsory. Taken, contract, to compulsory. ତାପରେ ଭର୍ବର ଫାଷ୍ଟ ଫର୍ମ ଏଠି ରହିବ, ଯାହା ଆସିବ। ତାପରେ ଅଦର ୱାର୍ଡ଼ କମ୍ପ୍ଲିଟ୍। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆକୁ ଟ୍ରାନ୍ସଲେଟ୍ କେମିତି ହେଇଛି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ସବଜେକ୍ଟ ହେଉଛି I. Okay, ମୁଁ ରୋଷେଇ କରିବାର ଠିକା ନେଇନାହିଁ। ତ ସବଜେକ୍ଟ ମୁଁ ନେଇନାହିଁ, ଏହାର ଟ୍ରାନ୍ସଲେଟ୍ କ'ଣ ହେବ? I have not taken. ମୁଁ ନେଇନାହିଁ। ଟେକ୍ର third form taken. I have not taken, ମୁଁ ନେଇନାହିଁ। କ'ଣ ନେଇନାହିଁ? କଣ୍ଟ୍ରାକ୍ଟ ନେଇନାହିଁ। ଟୁ ରୋଷେଇ କରିବାର, ରୋଷେଇ କରିବାରକୁ ଟୁ କୁକ୍, ପଢ଼େଇବାର ଟୁ ଟିଚ୍, ଖେଳିବାର ଟୁ ପ୍ଲେ, ଓକେ, ଝଗଡ଼ା କରିବାର ଟୁ ଫାଇଟ୍, ଟୁ କ୍ୱାରେଲ୍, ଏକ୍ସେଟ୍ରା। ତ ସେମିତି ଦେଖନ୍ତୁ, 2 ନମ୍ବର, ମୋ ବାପା ତୁମକୁ ସାହାଯ୍ୟ କରିବାକୁ ଠିକା ନେଇନାହାନ୍ତି। ମୋ ବାପା ତୁମକୁ ସାହାଯ୍ୟ କରିବାକୁ ଠିକା ନେଇନାହାନ୍ତି। ତ ଠିକା ନେଇନାହାନ୍ତି, My father has not taken. ମୋ ବାପା ନେଇନାହାନ୍ତି, ତାର ଟ୍ରାନ୍ସଲେଟ୍ କ'ଣ ହେବ? My father has not taken. ତାପରେ ଏଠି କ'ଣ ନେଇନାହାନ୍ତି? Contract, contract to help you. ଏଠି ଆଉ କିଛି ନାହିଁ, ସାହାଯ୍ୟ କରିବାର ବା ସାହାଯ୍ୟ କରିବାକୁ କ'ଣ ଠିକା ନେଇନାହାନ୍ତି। ଟୁ ହେଲ୍ପ, ଆରାମସେ ଟୁ ହେଲ୍ପ ଏଠି ଯୋଡ଼ିଦେଲେ। ଓକେ, କିଛି କଷ୍ଟ ନାହିଁ, ଆରାମସେ କୁହାଯାଇପାରିବ। ଖାଲି ମୂଢ଼ ହେଲେ ଆଉ କେବଳ ୟୁଟ୍ୟୁବରେ ଅନାବନା ଭିଡ଼ିଓ ଦେଖି ଖାଲି ବୁଲୁଥିଲେ କ୍ୟାରିୟର ହେବ ନାହିଁ। ଏହିଭଳି ଆରାମସେ ଫ୍ରେଜ୍ ଗୁଡ଼ିକ ଏଠି ଯୋଡ଼ିଦେଲେ ଆରାମସେ ସେଣ୍ଟେନ୍ସ ହେଉଛି। ଆରାମସେ ଗ୍ରାମାର କ୍ଷେତ୍ରରେ ହେଉ କିମ୍ବା ସ୍ପିକିଂ କ୍ଷେତ୍ରରେ ହେଉ, ଆରାମସେ ଆଗକୁ ଯାଇପାରିବେ। ତ ପୁଣି ଦେଖନ୍ତୁ, ଆମ୍ଭେମାନେ ପ୍ରତିଦିନ ପଢ଼ାଇବାକୁ ଠିକା ନେଇନଥିଲୁ। ଆମ୍ଭେମାନେ ପ୍ରତିଦିନ ପଢ଼ାଇବା ପାଇଁ ଠିକା ନେଇନଥିଲୁ। ତ ଦେଖନ୍ତୁ, we ନେଇନଥିଲୁ। ଏଠି ଦେଖନ୍ତୁ, ଏଠି have ଏବଂ ହାଜ୍ ଅପସନ୍ ଅଛି। ହାଡ୍ ଗୋଟେ ବି ଅପସନ୍ ବି ହୋଇପାରିବ, ହାଡ୍ ବି। ଏଠି ନାହୁଁ ହେଇଥିଲେ have କିମ୍ବା ହାଜ୍ ନେ ଥିଲୁ ହେଇଗଲା। ଆମ୍ଭେମାନେ ପ୍ରତିଦିନ ଠିକା ନେଇନଥିଲୁ, ଥିଲୁ ଗୋଟେ ହେଇଯିବାରୁ, ନେଇ ନାହୁଁ ହେଇଥିବାରୁ have has ଆସୁଥିଲା। ନେଇନଥିଲୁ, ଥିଲୁ ହେଇବାରୁ ହାଡ୍ ପଳେଇ ଆସିଗଲା। We had not taken, ଆମେମାନେ ନେଇନଥିଲୁ। କ'ଣ ନେଇନଥିଲୁ? କଣ୍ଟ୍ରାକ୍ଟ। ଆମେମାନେ କଣ୍ଟ୍ରାକ୍ଟ ନେଇନଥିଲୁ। We had not taken contract. କ'ଣ ପାଇଁ ନେଇନଥିଲୁ? ଟୁ ଟିଚ୍ ଏଭ୍ରି ଡେ, ସବୁଦିନେ ପଢ଼େଇବା ପାଇଁ। ଟୁ ଟିଚ୍ ଏଭ୍ରି ଡେ, ସବୁଦିନ ପଢ଼େଇବାକୁ। ଓକେ, ତ ଆରାମସେ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ହୋମୱାର୍କ ଏଇଟାକୁ ଆଧାର କରିକିରି ଆରାମସେ ଆପଣମାନେ କରିପାରିବେ। ଦେଖନ୍ତୁ, 3 ନମ୍ବର, ସେ ତୁମ ଘର ତିଆରି କରିବାକୁ ଠିକା ନେଇ ନାହାନ୍ତି। ସେ ତୁମ ଘର ତିଆରି କରିବାକୁ ଠିକା ନେଇ ନାହାନ୍ତି। ଆରାମସେ ଟ୍ରାନ୍ସଲେଟ୍ ହେଇପାରିବ। ତ ଘର ତିଆରି କରିବାକୁ କ'ଣ କହନ୍ତି? ଟୁ ବିଲ୍ଡ ହାଉସ୍, ନାଇଁ କି? ଟୁ ବିଲ୍ଡ ହାଉସ୍। ତ ଠିକ୍ ଅଛି, ସେଇ ଅନୁସାରେ ଲେଖିଦେବେ। ତ ବର୍ତ୍ତମାନ ଆଉ ଦୁଇଟି ରହିଲା, ଏହିଭଳି ଦୁଇଟି ଆଉ ରହିଲା, ଯେଉଁଟାକି ବହୁତ ଆମେଜିଂ, ଶେଷରେ ବହୁତ ବଢ଼ିଆ ବଢ଼ିଆ ରଖିଛି। ତ ପୁରା ଦେଖନ୍ତୁ ଆଉ ପୁରା 100 ଟୁ 100% ଜ୍ଞାନ ନେଇକରି ଯାଆନ୍ତୁ। ଅଧା ଜ୍ଞାନ ବହୁତ ଭୟଙ୍କର। ଦେଖନ୍ତୁ, ଏହି ବାହାନାରେ ଆମେ ଆଜି ସ୍କୁଲକୁ ଗଲୁ ନାହିଁ। ଏହି ବାହାନାରେ ଆମେ ଆଜି ସ୍କୁଲକୁ ଗଲୁ ନାହିଁ। ତାହେଲେ ଏଠି ଦେଖନ୍ତୁ, on this pretext. Pretext spelling ଦେଖନ୍ତୁ, PRITEXT, ସ୍କ୍ରିନ୍ରେ ବି ଦେଖିଦିଅନ୍ତୁ। On this pretext plus sentence. ସେଣ୍ଟେନ୍ସଟା ଯେମିତିକୁ ସେମିତି ଲେଖିଦେବେ ଆପଣ ଯଦି ସେଣ୍ଟେନ୍ସ, ସହଜ ସେଣ୍ଟେନ୍ସ ଗୁଡ଼ିକ କରିପାରୁଛନ୍ତି। ଓକେ, ତ ଦେଖନ୍ତୁ, ଏହି ବାହାନାରେ ଆମେ ଆଜି ସ୍କୁଲକୁ ଗଲୁ ନାହିଁ। ଆମେ ଆଜି ସ୍କୁଲକୁ ଗଲୁ ନାହିଁ, କ'ଣ ହେବ କହିଲେ? ମୁଁ ଗଲି, I went. ମୁଁ ଗଲି ନାହିଁ, I did not go, ନାଇଁ କି? ତ ଆମେ ଗଲୁ ନାହିଁ, we did not go. ସେଣ୍ଟେନ୍ସଟା କମ୍ପ୍ଲିଟ୍, ଏତିକି ପର୍ଯ୍ୟନ୍ତ କମ୍ପ୍ଲିଟ୍। ତାପରେ ଏଇଟା ଯୋଡ଼ିଦେବେ, On this pretext we did not go to school. On this pretext we did not go to school. ଆରାମସେ ହେଇଗଲା। ଇଏ ହେଲା ତାର, କେବଳ ଏତିକି ହିଁ ଏହି ବାହାନାକୁ ୟୁଜ୍ କରିଦେବେ, ହେଲା। ତ ପୁଣି ଥରେ ତଳକୁ ଯିବା। 2 ନମ୍ବର, ସେହି ବାହାନାରେ। ଏଠି ଏହି ବାହାନାରେ ଥିଲା, ଏବେ ସେହି ବାହାନାକୁ ନେଇ ଆସିଲି। ଓକେ, ଏଠି ମୁଁ ଦିସ୍ ଲେଖିଦେଇଛି, ବାସ୍ତବରେ ଦିସ୍ ନୁହଁ। ସେହି ବାହାନା ଯଦି ଅଛି, that ଏଠି ଲଗେଇବା। ଓକେ, ଓକେ, କ୍ଲିୟର। ସେହି ବାହାନାରେ ଆମେ ତାକୁ ପିଟିବା। ଓ ସେଟିଂ ହେଇଯାଇଛନ୍ତି ପିଲାମାନେ। ଆଉ ସେହି ବାହାନାରେ ଆମେ ତାକୁ ପିଟିବା। ତିନି ଚାରିଟା ଛୁଆ କେବେ କାହାକୁ ପିଟିବେନି। ଓକେ, ସେହି ବାହାନାରେ ଆମେ ତାହାକୁ ପିଟିବା। On that pretext, on that pretext, ଏଇଟା ହେଲା ତାର କମ୍ପଲସରି ବିଷୟ। On that pretext we will beat him. ଆମେ ତାକୁ ପିଟିବା, we will beat him. ଆମେ ତାକୁ ପଚାରିବା, we will ask him. ମୁଁ ତାଙ୍କୁ କହିବି, I will talk him. ମୁଁ ତାକୁ ମାଗିବି, I will ask him. Okay, ତ ଏହିଭଳି ଭାବରେ ଇଏ ଗଲା। ତ ତାପରେ ତଳ ଦେଖନ୍ତୁ 3 ନମ୍ବର, ଏହି ବାହାନାରେ ସେ ମୋତେ ପଚାରୁଥିଲା। ୱାଓ, ଏଇଠି ଥିଲା ଆସିଗଲା। ପିଟିବା ବୋ ବାବୁ ବେ, ତେଣୁ ୱିଲ୍ ଆସିଗଲା। ଗଲୁ ନାହିଁ, ସିମ୍ପଲ୍ ପାଷ୍ଟ, ଗଲୁ ନାହିଁ, ବୋ ବାବୁ ବେ, ୱିଲ୍ ଆସିଗଲା। ପଚାରୁଥିଲା, ଉ ଥିଲା ଆସିଗଲା, ୱାଜ୍ ୱେର୍, ତାପରେ କ'ଣ ଭର୍ବରେ ING ଯୋଡ଼ିବେ। ତ ଦେଖନ୍ତୁ, ଏହି ବାହାନାରେ ସେ ମୋତେ ପଚାରୁଥିଲା। ଅନ୍ this ପ୍ରିଟେକ୍ସଟ, ଇଏ ହେଲା କମ୍ପଲସରି ନାଇଁ କି? ଅନ୍ this ପ୍ରିଟେକ୍ସଟ ସେ ମୋତେ ପଚାରୁଥିଲା। ଓକେ, ସେ ମୋତେ ପଚାରୁଥିଲା, ତୁମେ ମୋତେ ପଚାରୁଥିଲ, ମୁଁ ଏଇଠି ଲେଖିଦେଇଛି ତୁମେ। ଏଠି ଏକ୍ଜାକ୍ଟ ତୁମେ ପ୍ରକୃତ ରଖିବା କଥା, you ଲେଖିଛି ମୁଁ, ତୁମେ। Okay, you were asking me, ତୁମେ ମୋତେ ପଚାରୁଥିଲ, ତୁମେ ମୋତେ ପଚାରୁଥିଲ। You were asking me. On this pretext, ଏହି ବାହାନାରେ ତୁମେ ମୋତେ ପଚାରୁଥିଲ, you were asking me. ଆରାମସେ, କିଛି କଷ୍ଟ ଲାଗୁଛି କି? ଯେଉଁମାନେ ପାର୍ଟ 1ରୁ ସବୁ ପାର୍ଟ ଦେଖି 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 ଆସୁଛନ୍ତି, ସେଇମାନଙ୍କ ପାଇଁ ଏଇଗୁଡ଼ିକ ତ ପୁରା ଚୁଟକି ଭଳି ମନେ ହେଉଥିବ ନିଶ୍ଚିତ ନା? ଯେଉଁମାନେ ଦେଖିଛନ୍ତି ବଢ଼ିଆ ଲାଗୁଥିବ ସେମାନଙ୍କୁ। ତା ସହିତ ସେମାନେ ହୋମୱାର୍କ ପଠାଉଛନ୍ତି, ମୁଁ ଜାଣିପାରୁଛି 100 ଟୁ 100% ସବୁବେଳେ ଠିକ୍ କରୁଛନ୍ତି। ତ ଦେଖନ୍ତୁ ପୁଣି ହୋମୱାର୍କ, ସେ ମୋତେ ଏହି ବାହାନାରେ ଟଙ୍କା ଦେଲା ନାହିଁ। ସେ ଦେଲା ନାହିଁ କ'ଣ ହେବ? He did not give me, ନାଇଁ କି? ଟଙ୍କା ଦେଲା ନାହିଁ, he did not pay me. Okay, ତ ଆରାମସେ ଏଇଟାକୁ ମଧ୍ୟ ଟ୍ରାନ୍ସଲେଟ୍ କରିକି ମୋତେ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ପଠାଇବେ। ବର୍ତ୍ତମାନ ଶେଷ, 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 ବହୁତ ବଢ଼ିଆ ବିଷୟଟେ ନେଇକିରି ଆସିବି। ଓକେ, ତ ଚାଲନ୍ତୁ। ତ ବର୍ତ୍ତମାନ ଲାଷ୍ଟ, ଧ୍ୟାନର ସହିତ ଦେଖନ୍ତୁ ଏବଂ ଆଜିର ଯାହା ସବୁ ମୁଁ ଶିଖେଇଲି ତାର ଇଂରାଜୀରେ ଅନର୍ଗଳ ଗପିବାରେ ଚାଲନ୍ତୁ। ତ ଗୋଟିଏ କଥା ଦେଖନ୍ତୁ, ଶେଷରେ ଶେଷରେ ମୁଁ ଗୋଟିଏ ଗୋଟିଏ ଯେଉଁ ହୋମୱାର୍କ ଦେଇ ଆସୁଛି, ଆପଣମାନେ ମୁଁ ଦେଇଥିବା ହୋମୱାର୍କ ସହିତ ନିଜ ମନରୁ ଗୋଟିଏ ମନରେ ଗଢ଼ିକିରି ଗୋଟିଏ ଓଡ଼ିଆ ବାକ୍ୟ କରି ଟ୍ରାନ୍ସଲେଟ୍ କରିକି ମଧ୍ୟ ପଠାଇ ପାରିବେ। ତ 5ଟା ହୋମୱାର୍କରୁ 10ଟା ହୋମୱାର୍କ ମଧ୍ୟ ଆପଣଙ୍କର ଇଚ୍ଛା ମୁତାବକ କରିଦେଇ ପାରିବେ, ଆପଣଙ୍କର ଇଣ୍ଟରେଷ୍ଟ ଅନୁଯାୟୀ ଆପଣ ବଢ଼ାଇ ବି ପାରିବେ, ଯାହାଫଳରେ ଆପଣମାନେ ଆହୁରି ବି ଆଗକୁ ଯାଇପାରିବେ। ଓକେ, ତ ଚାଲନ୍ତୁ। ତ ଦେଖନ୍ତୁ, ତୁମର ଅସୁବିଧା କ'ଣ? ତୁମର ଅସୁବିଧା କ'ଣ କହୁଛେ ନା? ତ ଏଇଠି ଦେଖ, what's wrong with you? What's wrong with you? ଏଠି ଅଦର ୱାର୍ଡ଼ ଏଇଠି ପାଇଁ ଲେଖିଛି, ଯାହା ବି ତାର ହୋଇପାରେ, ତାର ଅସୁବିଧା କ'ଣ, ତୁମ ବାପାଙ୍କର ଅସୁବିଧା କ'ଣ, ସେଇଥିପାଇଁ ଏଠି ଅଦର ୱାର୍ଡ଼ ଦେଇଦେଇଛି। ଓକେ, ତ ଦେଖନ୍ତୁ, କମ୍ପଲସରି ହେଉଛି ହ୍ୱାଟ୍ସ ରଙ୍ଗ, ତାପରେ ଏଠି ଯାହା ସେଣ୍ଟେନ୍ସ ଅଛି ବଦଳିବ। ଓକେ, ତ ତାପରେ ଦେଖନ୍ତୁ, ପଚାରିବାରେ କ'ଣ ଅସୁବିଧା ଅଛି? ପଚାରିବାରେ କ'ଣ ଅସୁବିଧା ଅଛି କହୁଛେ ନା? ତ ଦେଖନ୍ତୁ, what's wrong with asking? What's wrong with asking? Okay, ତାପରେ ଦେଖନ୍ତୁ, ତୁମ ବାପାଙ୍କର ଅସୁବିଧା କ'ଣ? ତୁମ ବାପାଙ୍କର ଅସୁବିଧା କ'ଣ? What's wrong with your father? What's wrong with your father? ତ ଏଠି ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ, ତୁମ ବାପାଙ୍କର ଅସୁବିଧା କ'ଣ ଜାଗାରେ ତୁମ ବାପାଙ୍କର ଅସୁବିଧା କ'ଣ ଥିଲା ଯଦି ଆମେ କରିଦେବା, ତୁମ ବାପାଙ୍କର କ'ଣ ଅସୁବିଧା ଥିଲା ଯଦି କରିଦେବା, ତାହେଲେ ଏଠି ହ୍ୱାଟ୍ସ, ଏଠି ଦେଖନ୍ତୁ ହ୍ୱାଟ୍ସ, ହ୍ୱାଟ୍ସ ଲାଗିକିରି ଅଛି। ଏଠି ଆମେ ଏଇଥିପାଇଁ what is ଅର୍ଥ ଯାହା, ହ୍ୱାଟ୍ସ ଅର୍ଥ ତାହା। ଏଠି ହ୍ୱାଟ୍ସ ସର୍ଟରେ ଆମେ ଲେଖିଦେଇଛୁ, କହିବା ବେଳକୁ ଟିକେ ଭଲ ଶୁଭିବ। What is, okay, what is wrong with your, ଏମିତି କହିଲେ ଟିକେ ଭଲ ଲାଗୁନି। What is wrong with your father? What is wrong with you? ଏମିତି ଭଲ ଲାଗୁନି। ହ୍ୱାଟ୍ସ ରଙ୍ଗ ଆମେ ଏମିତି ମିଶେଇ କହିବା, what's wrong with you? What's wrong with your father?
ଏମିତି କଲେ ଭଲ ଲାଗେ। ତ ଏଇଠି is ବଦଳରେ ଆପୋଷ୍ଟ୍ରଫ କମା ଦେଇକି ଏସ୍ ଦିଆଯାଇଛି। ତ ଏବେ ଦେଖନ୍ତୁ, ତୁମ ବାପାଙ୍କର ଅସୁବିଧା କ'ଣ ଥିଲା ଯଦି କରିଦେଲେ, ତାହେଲେ ଏଠି କ'ଣ ହେବ? ତୁମ ବାପାଙ୍କର ଅସୁବିଧା କ'ଣ ହେଲେ what's wrong with your father। କିନ୍ତୁ ତୁମ ବାପାଙ୍କର ଅସୁବିଧା କ'ଣ ଥିଲା କଲେ ହ୍ୱାଟ୍ସ, ଏଠି ଯେଉଁ ଏସ୍ ଅଛି, ଏଠି ଆମେ what was wrong with your father, what is wrong with your father। Okay, ଏହିଭଳି ହେବ। ତ ବର୍ତ୍ତମାନ ହୋମୱାର୍କ ଦେଖନ୍ତୁ। ଏଠି 5 ନମ୍ବର ହୋମୱାର୍କ, ଏହା ଦେବାରେ ତୁମର କ'ଣ ଅସୁବିଧା ଥିଲା? ଏହା ଦେବାରେ ତୁମର କ'ଣ ଅସୁବିଧା ଥିଲା? ଓକେ, ଏହା ଦେବାରେ ତୁମର କ'ଣ ଅସୁବିଧା ଥିଲା? ଆକୁ ଟ୍ରାନ୍ସଲେଟ୍ କରିକି ମୋ ପାଖକୁ ପଠାଇବେ। ଓକେ, ତ ଆଶା କରୁଛି ଆଜିର କ୍ଲାସ୍ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ଧ୍ୟାନ ଦିଅନ୍ତୁ, ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ମୁଁ ଡେଲି ପକାଉଛି। ଯଦି ଆପଣମାନେ ଗୋଟେ ଦୁଇଟା ଭିଡ଼ିଓ ଯଦି ଦେଖିଲେ ନାହିଁ, ମୁଁ ନୂଆ ଭିଡ଼ିଓ ଦେବା ସତ୍ତ୍ୱେ ବି, ତାହେଲେ ନେକ୍ସଟ 3 ନମ୍ବର ବେଳକୁ ଆଉ ଆପଣଙ୍କ ପାଖକୁ ଭିଡ଼ିଓ ଆସିବ ନାହିଁ। ଏଇଟା ହେଉଛି ୟୁଟ୍ୟୁବର ପଲିସି। ୟୁଟ୍ୟୁବ ସେଇଭଳି କରିଥାଏ। ସେଥିପାଇଁ ପ୍ରତ୍ୟେକ ଭିଡ଼ିଓ ଦେଖିବାକୁ ପଡ଼ିବ। ଯେହେତୁ ଆପଣମାନେ କ'ଣ ସବସ୍କ୍ରାଇବ୍ କରିଛନ୍ତି, ସବସ୍କ୍ରାଇବ୍ ଏଇଥିପାଇଁ କରିଛନ୍ତି ଯେ ମୋର ଭିଡ଼ିଓ ଦେଖିବେ ବୋଲି। ଆଉ ଯେତେବେଳେ ମୁଁ ନୂଆ ଭିଡ଼ିଓ ପକାଇବି, ଆପଣଙ୍କ ପାଖକୁ ପହଞ୍ଚିବ ହିଁ ପହଞ୍ଚିବ। କିନ୍ତୁ ସେଇ ଭିଡ଼ିଓକୁ ଯଦି ଥରେ ଦେଖିବେ ନାହିଁ, ଆଉ ଥରେ ଦେଖିବେ ନାହିଁ, ମାତ୍ର ଦୁଇଥର ହିଁ ଚାନ୍ସ ଦେବ। ତିନି ଥର ବେଳକୁ ଆଉ ତ ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚିବ ନାହିଁ। ବି କେୟାରଫୁଲି। ସେଥିପାଇଁ ଯାହା ଆପଣଙ୍କ ପାଖକୁ ମୋର ଭିଡ଼ିଓ ଆସୁଛି, ନୂଆ ଭିଡ଼ିଓ, ପ୍ରତ୍ୟେକ ଭିଡ଼ିଓ ଦେଖିବାକୁ ପଡ଼ିବ। ବି କେୟାରଫୁଲି। ଓକେ, ତ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ନଲେଜେବଲ୍ ଭିଡ଼ିଓ ଥିଲା। ଆପଣମାନେ ନିଶ୍ଚିତ ଏଇଟାକୁ ଆଧାର କରିକି ଇଂରାଜୀ କହିବା ଆରମ୍ଭ କରିଦିଅନ୍ତୁ, ଆଡ଼ଭାନ୍ସ ଇଂଲିଶ, ଆଉ ଆପଣମାନେ ବି ଆଡ଼ଭାନ୍ସରେ ରୁହନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।